ଗିରଫ ହେବେ କି ଅଭିଜିତ ଆୟର ମିତ୍ର? ବିଧାନସଭା ଗୃହ କମିଟିରୁ ବାହାରିବା ପରେ ତାଙ୍କୁ ନିଆଯାଇଛି ଭୁବନେଶ୍ୱର ଶହୀଦନଗର ଥାନା। ଗତ ମାସରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ଶହୀଦନଗର ଥାନାରେ ତାଙ୍କ ନାଁରେ ଏତଲା ହୋଇଥିଲା। ଅଭିଯୋଗ ଆଧାରରେ ଶହୀଦନଗରରେ ଥାନାରେ ତାଙ୍କୁ ପଚରାଉଚୁରା କରାଯାଉଛି। ସେ ଓଡ଼ିଶା ଆସିଥିବାରୁ ଏବଂ ବିଧାନସଭା ଗୃହ କମିଟିରୁ ବାହାରିବା ପରେ ତାଙ୍କୁ ପଚରାଉଚୁରା ପାଇଁ ଶହୀଦନଗର ଥାନାକୁ ନିଆଯାଇଛି। ଏହାପରେ ତାଙ୍କୁ ପଚରାଉଚୁରା କରିବ ପୁରୀ ପୋଲିସ। ଆଜି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଭୁବନେଶ୍ୱର ସ୍ଥିତ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଉପସ୍ଥିତ ଥିଲେ ପୁରୀ ଏସ୍ପିଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରମୁଖ।
ଅଭିଜିତ ଆୟରଙ୍କୁ ମାନ୍ୟବର ଗୃହ କମିଟିଙ୍କର ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଆଜି ଆମକୁ ନିର୍ଦ୍ଦେଶ ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ତାଙ୍କର ସିକ୍ୟୁରିଟି କିପରି କୌଣସି ଭାବରେ ସେଥିରେ ଆଞ୍ଚ ନ ଆସେ ବା ସୁରକ୍ଷା ଉପରେ କୌଣସି ଆଞ୍ଚ ନ ଆସେ, ସେଥିରେ ମଧ୍ୟ ସତର୍କ ରଖିବାକୁ, ଦୃଷ୍ଟି ରଖିବା ପାଇଁ। ଏହାକୁ ପରିପ୍ରେକ୍ଷୀରେ ରଖି, ଦୃଷ୍ଟିରେ ରଖି ଆମେ ତାଙ୍କୁ ଆଜି ଗୃହ କମିଟି ସାମ୍ନାରେ ମଧ୍ୟ ହାଜର କରାଇଥିଲୁ। ଯେହେତୁ ଶହୀଦନଗରରେ ଗୋଟେ କେସ୍ ହେଇଛି, ଯେଉଁଟା ଆର ମାସ 20 ତାରିଖରେ ହେଇଥିଲା ଏବଂ ବିଭିନ୍ନ ସେକ୍ସନ ଯଥା 294, 295A, section 500, section 500, 153A, ଏଗୁଡ଼ାକ ସବୁ ଆଇପିସିରେ। ତା ଛଡ଼ା ମଧ୍ୟ 67 IT ଆକ୍ଟରେ କେସ୍ ହେଇଥିଲା 20 ସେପ୍ଟେମ୍ବରରେ। ସେଇ କେସ୍ ଯେହେତୁ ଶହୀଦନଗରରେ ରେଜିଷ୍ଟ୍ରେସନ ହେଇଛି, ଯିଏ ଆଇଓ ଅଛନ୍ତି ସିଏ ନିଶ୍ଚିତ ଭାବରେ ଜେରା କରିବେ ତାଙ୍କୁ।